ମୁଇଁ ମହେଶ ପଣ୍ଡା ଆପଣମାନଙ୍କୁ ସମସ୍ତଙ୍କୁ ବଡ଼ଦିନର ଉଧେ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଆର୍ ଶୁଭେଚ୍ଛା ଜଣାଉଛେଁ ଯେ ବଡ଼ଦିନଟା ଯୀଶୁ ଖ୍ରୀଷ୍ଟଙ୍କର ଗୋଟେ ଜନ୍ମଦିନ ପାଳନ କରାଯାଏସି। ଭାରତର କୋଣ ଅନୁକୋଣରେ କିମ୍ବା ବିଦେଶରେ ବି ଯେନ୍ ମୋର ଭାଇ ବହେନ ମାନେ, ମୋର ମାନ୍ତା ଲୋକମାନେ, ଖ୍ରୀଷ୍ଟ ଧର୍ମାବଲମ୍ବୀ ମାନେ ରହୁଛନ୍, ସମସ୍ତଙ୍କୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ଉଧେ ଆମେ ଯେନ୍ ବଡ଼ଦିନ ପାଳନ କରୁଛୁଁ, ଏ ବଡ଼ଦିନର ଉଧେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ତରଫରୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ସତ କହେଲେ ଛାତି ଫାଟେ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଆର୍ ଶୁଭେଚ୍ଛା ଜଣାଉଛେଁ। ଇଟା ଆଶା କରୁଛେଁ ଯେ ଯୀଶୁ ଖ୍ରୀଷ୍ଟଙ୍କର ଯେନ୍ ଜନ୍ମଦିନ ହଉଛେ ଆସନ୍ତା 25 ତାରିଖ, ଯେ ସମସ୍ତେ ହେଇକରି ଗୋଟେ ଶାନ୍ତିପ୍ରିୟ ସଦ୍ଭାବନା ହିସାବେ ପର୍ବଟା ପାଳନ କର୍ମା। ଆର୍ ଭଗବାନକୁ ଆମକୁ ଯେନ୍ ମଣିଷ ଜନ୍ମ ଦେଇଛନ୍, ଇଥୁ କେନ୍ତା କରି ଶାନ୍ତିର ବାର୍ତ୍ତା ଦେମା ସମସ୍ତଙ୍କୁ, ସମସ୍ତଙ୍କର ସାଙ୍ଗେ ଭାଇଚାରା ନେଇକରି ଚଲମା, କେନ୍ତା କରି ଶାନ୍ତି ସଦ୍ଭାବ ଜଗତରେ ଗଢ଼ି ଉଠବା। ସେ ଶାନ୍ତି ଭଗବାନଙ୍କର ଯେନ୍ ଦେଇଛନ୍ ଆମକୁ, ଯୀଶୁ ଖ୍ରୀଷ୍ଟ ଯେନ୍ ବାର୍ତ୍ତା ଦେଇଛନ୍ ଯେ ସମସ୍ତଙ୍କର ସାଙ୍ଗେ ଶାନ୍ତିରେ ରହ, ସଦ୍ଭାବନା ନେଇକରି ରହ, ପରର ସ୍ତ୍ରୀକେ ଆଁଖ ନ କର, ଚୋରିଟା ଭଲ ନୁହେଁ। ସେ ଇ ଯେନ୍ ସଦ୍ଭାବନାଟେ ଆମକୁ ଦେଇଛନ୍, ତାଙ୍କର ପ୍ରତ୍ୟେକ କଥାକେ ଅକ୍ଷରେ ଅକ୍ଷରେ ପାଳନ କର୍ମା, ଯେନ୍ଟା କି ତାଙ୍କର ଜନ୍ମଦିନର ଉଧେ ତାକର ଲାଗି ଆମର ବଡ଼ ଗୋଟେ ଶ୍ରଦ୍ଧାଞ୍ଜଳି ହେବା। ଆରୁ ଭଗବାନକୁ ଆମେ ତ କିଛି ଦେଇ ନା ପାରୁ, ତାଙ୍କର ଠାନେ ତାଙ୍କର ଶ୍ରୀଚରଣରେ ଇଟା ପ୍ରାର୍ଥନା କର୍ମା ଯେ ଖ୍ରୀଷ୍ଟ ଧର୍ମର ବହୁତ ମୋର ଆତ୍ମୀୟ ସ୍ୱଜନ ସାଙ୍ଗସାଥି ମାନେ ଅଛନ୍। ବାଇବଲ ବି ମୁଇଁ ପୋଖତ ପଢିଛେ ଆଜ୍ଞା, ଯେ ଆମର ଭାରତ ହଉଛେ ଗୋଟେ ସାର୍ବଭୌମ ଗଣତନ୍ତ୍ର ଦେଶ। ସବୁ ଧର୍ମକେ ଆମେ ସମ୍ମାନ ଦେଖାବାର ଆମର କର୍ତ୍ତବ୍ୟ ହେ। ଯେ ଭଗବାନକୁ ଆମେ ଏଇଟା ସମର୍ପଣ କର୍ମା ଯୀଶୁ ଖ୍ରୀଷ୍ଟକେ। ମୁଇଁ ଶୁନିଛେ ମୋର ଭାଇ ବହେନ ମାନଙ୍କର ଠାନୁ, ଆର୍ ପଦେ ବାଗିର ଭଗବାନଙ୍କର ଶ୍ରୀଚରଣରେ ଅର୍ପଣ କର୍ମା। ଧନ୍ୟବାଦ ଘେନ ପ୍ରଭୁ ଭଙ୍ଗା ମୋ ଅନ୍ତରର, ଧନ୍ୟବାଦ ଘେନ ପ୍ରଭୁ ଭଙ୍ଗା ମୋ ଅନ୍ତରର, ଧନ୍ୟବାଦ ହେଉ, ଧନ୍ୟବାଦ ହେଉ, ଧନ୍ୟବାଦ ହେଉ, ଧନ୍ୟବାଦ ହେଉ ଆହେ ମହାପ୍ରଭୁ ଯୀଶୁ ପରମେଶ୍ୱର, ଆହେ ମହାପ୍ରଭୁ ଯୀଶୁ ପରମେଶ୍ୱର, ଧନ୍ୟବାଦ ଘେନ ପ୍ରଭୁ ଭଙ୍ଗା ମୋ ଅନ୍ତରର। ହେ ଭଗବାନ, ଇ ଯେନ୍ ମନୁଷ୍ୟ ଜନ୍ମଟା ଦେଇଛୁ, ଇ ଜନ୍ମଟା କେନ୍ତା କରି ମୋର ସଫଳ ମଣ୍ଡିତ ହଉ, ତୁମର ଶ୍ରୀଚରଣରେ ମୁଁ ଏତ୍କି ଧନ୍ୟବାଦ ଦଉଛେଁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ବହେନ ମାନେ, ମୋର ମାନ୍ତା ବଡ଼ ବଡ଼ଖା ମାନେ, ସମକୁ ହାତ ଯୋଡ଼ି କରି ମୁଇଁ ନିବେଦନ କରୁଛେଁ। କିଏ କହିପାରେ, କିଏ କହିପାରେ, ଆବା ବର୍ଷର ବଡ଼ ଦିନ କେ ହୁଏତ ଆମର ଜୀବନଟା ନେ ବି ଥାଇପାରେ। ଯେ ମନୁଷ୍ୟ ଜୀବନ ଆଜ ଅଛେ କାଲକେ ନାନ, ଆର୍ ବାସି ପଖାଲକେ ଆସ ନାନ। ଏଟା ତ କଥା ତ ଅଛେ ଯେ ଯେତ୍କି ଦିନ ଜିଇଥିମା, ଯେତ୍କି ଦିନ ଜିଇଥିମା, ସମକିରର ସାଙ୍ଗେ ଭାଇଚାରା ନେଇକରି ଚଲମା, ଶାନ୍ତି ସଦ୍ଭାବ ନେଇକରି ଚଲମା, କେନ୍ତା କରି ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ କେ ସଫଳ ମଣ୍ଡିତ କର୍ମା ସମସ୍ତେ ହେଇକରି। ତାକର ସେ ଜନ୍ମଦିନ କେ ଯେନ୍ତା ଆମର ହୃଦୟ ଭିତରେ ଅବିସ୍ମରଣୀୟ ହେଇକରି ରହିବା, ସମସ୍ତେ ହେଇକରି ପ୍ରଭୁଙ୍କ ଠାନେ ପ୍ରାର୍ଥନା କର୍ମା। ଆର୍ ଫେର ଥରେ ମୁଇଁ ଆପଣମାନଙ୍କୁ ବଡ଼ଦିନର ଉଧେ ହାର୍ଦ୍ଦିକ ଅଭିନନ୍ଦନ ଆର୍ ଶୁଭେଚ୍ଛା ଜଣାଉଛେଁ। ଆର୍ ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛେ ଆଜ୍ଞା, ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗୁଛେ, ଦୟାକରି ଟିକେ ସବସ୍କ୍ରାଇବ କରୁନ୍। ମୋର ଉଦ୍ଦେଶ୍ୟଟା ଯେ ଆମର ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିର ଆଗକେ ବଢ଼ାମା, ବିଶ୍ୱ ଦରବାରକେ ନେମା। ପୁଣି ଥରେ ମୁଇଁ ବିନମ୍ରତାର ସହିତ ଆପଣମାନଙ୍କୁ ପ୍ରାର୍ଥନା କରୁଛେଁ, ଯଦି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଲାଗୁଛେ, ଲାଇକ୍ କରୁନ୍, ସବସ୍କ୍ରାଇବ କରୁନ୍, ସେୟାର କରୁନ୍, ସାଙ୍ଗସାଥି ମାନଙ୍କର ନିକେ ପଠଉନ୍। ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର ହଉ। ସବୁ ଧର୍ମକେ ଆମେ ସମ୍ମାନ ଦେଖାମା, ସବୁ ଧର୍ମକେ ଆମେ ମାନିକରି ଚଲମା, ସମସ୍ତଙ୍କର ସାଙ୍ଗେ ଶାନ୍ତି ସଦ୍ଭାବ ରଖମା।